ତ ସିଓର କି ସାଇ ଅଙ୍କଲର ତ କେହି ଝିଅ ନାହାନ୍ତି। ମୋ ଲିଷ୍ଟ ଅନୁସାରେ ତ ତାଙ୍କର ଗୋଟେ ପୁଅ। ତାହେଲେ ଏଇ ଝିଅଟା କିଏ?
ଇଏ ମୋ ମାଉସୀଙ୍କ ଝିଅ, ଲଣ୍ଡନରୁ ଆସିଛନ୍ତି।
ଲଣ୍ଡନ, TBH, ସେଇଥିପାଇଁ ତ ଏତେ ନିଜର ନିଜର ଲାଗୁଛନ୍ତି। The UK connect.
TB ତ ଆଗରୁ ଶୁଣିଥିଲି, ଏଇ TBHର ମାନେ କ'ଣ?
To be honest.
O, to be honest. TBH, ତମେ ନା ଭାରି ଅଜବ।
ତମେ ନା ବହୁତ କ୍ୟୁଟ୍। ଆଉ ତମ ସେଇ ଯୋଉ ମାଉସୀଙ୍କ whatever, she is lit.
Lit?
NVM. ଆରେ ନେଭର ମାଇଣ୍ଡ।
ଆରେ ଓହୋ ଯଶୋଦା, ମୋର ଏଯାଏଁ ପିଲାଳିଆମି ଯାଇନି।
ସେଇ କଥା ତ ମୁଁ ତମକୁ କହୁଛି, ତମର ଏଯାଏଁ ପିଲାଳିଆମି ଯାଇନି। ଆରେ ଘର କରିଥିଲେ ଏମିତି ମନ ଫଟାଫଟି ହୁଏ, ତା ମାନେ କ'ଣ ଏଠି କାଗଜ କଲମ ଧରିକି ବସି ରହିଯିବ? ଯାଉନ ଭଉଣୀ ହାତରୁ ରାକ୍ଷୀ ବାନ୍ଧିକି ଆସିବ, ଯାଅ।
ମୁଁ ଯାଇକି କ'ଣ କହିବି? କହିବି ଯେ ଭଉଣୀ, ମୁଁ ତ ବଡ଼ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଆଜି ଭଳି ଦିନରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଗୋଟେ କଥା ଜାଣିଛ ଯଶୋଦା, ମୁଁ ଆଜି ଭୋର କାମକୁ ବାହାରିଗଲି। ଗାଡ଼ି ଚଲେଇ ଚଲେଇ ପାଗଳଙ୍କ ଭଳିଆ କେମିତି ଯାଇକି ଘରେ ପହଞ୍ଚିବି ଆଉ ଘରେ ଆସିକି ପହଞ୍ଚିକି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବି। ଆଉ ଯେତେବେଳେ ଘରେ ଆସିକି ପହଞ୍ଚିଲି, ସେତେବେଳେ ରୁକ୍ମଣୀ ମୋତେ କହିଲା, ଭାଉଜ ଏଇଆ କରିଛନ୍ତି, ଭାଉଜ ସେଇଆ କରିଛନ୍ତି, ତମ ବିଷୟରେ କହିଚାଲିଲା। ଥରଟେ ମୋତେ ପଚାରିଲା ନାହିଁ ଯେ ଭାଇ ତମେ କାମ କରି କରିକି ଆସିଛ ଖରାରେ, ପାଣି ଟିକେ ପିଇବ କି, ଯାଅ ଟିକେ ବାହାରିକି ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। କିଛି କହିଲାନି ଏସବୁ କଥା। ତମେ ଜାଣିଛ ଯଶୋଦା, ତାଙ୍କ ମନ ଭିତରେ ମୋ ପ୍ରତି ଧାରଣା କ'ଣ? ତାଙ୍କର ଯେତେ ବି ସବୁ ସମସ୍ୟା ଅଛି ସବୁବେଳେ ମୁଁ ସେସବୁ ସମାଧାନ କରେ, ତାଙ୍କ ସପକ୍ଷରେ ସବୁବେଳେ କଥା କୁହେ, ଆଉ ମୁଁ ନ୍ୟାୟରେ ଯେଉଁ କଥାଟେ ବି କହିବି ଯେମିତି ସେମାନେ ଜିତିବେ, ବାସ୍ ତାଙ୍କ ମନ ଭିତରେ ଏଇଆ ହିଁ ଧାରଣା ମୋ ପ୍ରତି। ଆଉ ଗୋଟେ କଥା ଜାଣିଛ, ଆମ ଘର ଲୋକମାନଙ୍କର ମୋ ପ୍ରତି ଆଉ କୌଣସି ଭାବବେଗର ସମ୍ପର୍କ ନାହିଁ, ଅଛି ତ କେବଳ ସ୍ୱାର୍ଥ। କାହା କଥା କ'ଣ କହିବି, ମୋ ନିଜ ବୋଉ ତ ସେମିତିକା, ଆଉ ମୁଁ କାହା କଥା କ'ଣ କହିବି?
ରଘୁ, ତୋ ସାଙ୍ଗରେ ଟିକେ କଥା ଅଛି।
ବୋଉ ଆସନ୍ତୁ, ବସନ୍ତୁ।
ନାଇଁ ଥାଉ, ମୁଁ ବସିବିନି। ରଘୁ, ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି ରେ ବାବା। ମୁଁ ତତେ ନ ପଚାରିକି ଜଣକୁ ଏଠି ଆସି ରହିବା ପାଇଁ କହିଦେଇଛି। ମୁଁ ଯେତେବେଳେ ମାମୁଁ ଘରକୁ ଯାଇନଥିଲି, ସେତେବେଳେ ଏମିତି କଥାରେ କଥାରେ ତା ନାତି କଥା ପଡ଼ିଥିଲା। ସେ ବିଦେଶରେ ରହୁଛି, ଏଠିକି ଆସିକି କୃଷି ଆଉ ଓଡ଼ିଆ ସମାଜ ଉପରେ କ'ଣ ଗୋଟେ ଗବେଷଣା କରିବ। ଆଉ ମୁଁ ତାକୁ କହିଦେଇଛି, ତୁ ଏଠିକି ଚାଲି ଆସିକି ଆମ ଘରେ ରହ, ମୋ ରଘୁ ତୋତେ କୃଷି ବିଭାଗ ବିଷୟରେ ବହୁତ ବଢ଼ିଆ ସେ ବୁଝେଇଦେବ। ତା ଗବେଷଣା ପାଇଁ ମୋ ରଘୁଠୁ ବେଶୀ କେହି ବି ସୁବିଧା କରିପାରିବେନି। ତୋର ଯଦି ପସନ୍ଦ ନାହିଁ, ତାହେଲେ ମୁଁ ତାକୁ ବୁଝାସୁଝା କରିକି ଏଠୁ ପଠେଇଦେବି।
ବୋଉ, ମୁଁ ତୁମକୁ କହିବି ଯେ ହଁ, ମୁଁ ତୁମକୁ ଅନୁମତି ଦେଲି। ମୁଁ ତ କେବେ ଆଶା ବି କରିନଥିଲି ବୋଉ ଯେ ଏମିତି ଗୋଟେ ସମୟ ମୋ ଜୀବନରେ ଆସିବ ବୋଲି। ତେଣିକି ମୁଁ ହଁ କୁହେ କି ନା କୁହେ, କିନ୍ତୁ ଏ ଦୁଇଟା ଯାକ କଥା କେଉଁଠି ନା କେଉଁଠି ମା ପୁଅଙ୍କ ସମ୍ପର୍କ ପ୍ରତି ଅପମାନ।
ରଘୁ।
କେବେ ବି କୌଣସି କଥାରେ ଅନୁମତି ନେବା ଆବଶ୍ୟକ ନାହିଁ। ମୋର ଯେତେବେଳେ ଯାହା ବି ଦରକାର ହବ ମୋତେ ଆଦେଶ କରିବ, ମୁଁ ସବୁ ଯାକ ମୁଣ୍ଡ ନୁଆଇକି କରିଦେବି।
ଯାହାକୁ ଦେଖୁଛି ତାଙ୍କ ଆଖିରେ ଲୁହ। ଏ ଲୁହଟା ମୁଁ ଆସିବା ଖୁସିରେ ତ? ଯଦି ଏଇଟା ଖୁସିର ଲୁହ ନୁହେଁ ତାହେଲେ ମୁଁ ଏଠୁ ଫେରିଯିବି। ବାସ୍ ମୋତେ ଗୋଟେ ମାସ ଟାଇମ୍ ଦରକାର, କାରଣ ତୁରନ୍ତ ଫ୍ଲାଇଟ୍ ଟିକେଟ୍ର ଦାମ ଆକାଶ ଛୁଆଁ।
ଆଚ୍ଛା, ତୋ ନାଁ ରାଜ ତ?
ଆପଣ ମୋତେ ଜାଣିଛନ୍ତି? The goat knows me.
Goat?
Yes, ସିଏ ହେଉଛନ୍ତି ଆମ ଫ୍ୟାମିଲିର ଗୋଟ୍।
ମଉସା, ମଉସା, ମାଉସୀ, ଆପଣମାନେ ଯୋଉ ଗୋଟ୍ କଥା ଭାବୁଛନ୍ତି ସେ ଗୋଟ୍ କଥା କହୁନାହାନ୍ତି। ଆଜିକାଲି ଗୋଟ୍ ୱାର୍ଡକୁ ଗୋଟେ ଅଲଗା ଅର୍ଥରେ ୟୁଜ୍ କରନ୍ତି। ଏଇଟା ହେଉଛି ସର୍ଟ ଫର୍ମ, ଫୁଲ୍ ଫର୍ମ ହେଉଛି ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ମାନେ
ବୁଝିପାରୁଛି, ମୁଁ ବି ଇଂଲିଶ ବୁଝିପାରେ, କିନ୍ତୁ ଏ ତ ପୁରା ଇଂଲିଶର ବସ୍ତ୍ରହରଣ କରିସାରିଲାଣି।
ଗୋଟ୍ ମାନେ ଏଠି ସେ ଇଂଲିଶ ଟେକ୍ସଟ ବୁକ୍ ବାଲା ଛେଳି।
ଉପ୍ସ, ସରି ପାର୍ଟନର, ମୁଁ ତୁମକୁ ଏଇଥିପାଇଁ ତ ଖୋଜୁଥିଲି। I really need you. Please ତମେ ମୋତେ ଏକା ଛାଡ଼ନି, ନହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ହିଁ ହେବ।
ହଇରେ ଟୋକା, ତୁ ଆସୁ ଆସୁ ତାକୁ ପାଟନର କରିସାରିଲୁଣି? ହଁ, ସେ ତୋରି ଭଳିଆ ନା, ବିଲାତି ଆମଦାନୀ।
ଜମା ନୁହଁ ଜେଜି, ମୁଁ ପୁରା ଓଡ଼ିଆ, ମୁଁ ବିଲାତି ନୁହଁ।
ରାଗିଣୀ, ତୁ ମୋ ସାଙ୍ଗରେ ଆସ, ରାକ୍ଷୀର ଆୟୋଜନ କରିବା। ରାଜ, ତମେ ବି ଚାଲ। ଓଡ଼ିଆ ସମାଜ ଆଉ କୃଷି ଉପରେ ଯଦି ଗବେଷଣା କରିବାକୁ ଆସିଛ, ତାହେଲେ ଆଜି ଭଳିଆ ଦିନ ତମକୁ ଆଉ କେବେ ବି ମିଳିବନି। କାହିଁକିନା ଓଡ଼ିଶାର ବିଭିନ୍ନ ସ୍ଥାନରେ ଗହ୍ମା ପୂର୍ଣ୍ଣମୀ ଆଉ ହଳଧରଙ୍କର ଜନ୍ମଦିନ ହିସାବରେ ପାଳନ କରାଯାଏ। ଆଜି ହେଉଛି ବଳରାମଙ୍କ ଜନ୍ମଦିନ।
That's great. ମୁଁ କ୍ୟାମେରା ନେଇକି ଆସୁଛି।
ତୁ ଆଉ କାହିଁକି ଠିଆ ହେଇଛୁ? ତୋ ଭଉଣୀ ସେଠି ନିର୍ଜଳା ଉପାସ କରିକି ବସିଛି, ତାକୁ ଆଉ କେତେ ସମୟ ଅପେକ୍ଷା କରେଇବୁ? ତୁ ଶୀଘ୍ର ପ୍ରସ୍ତୁତ ହେଇକି ଆ।
ଠିକ୍ ଅଛି, ହଉ ଚାଲ, ମୁଁ ଆସୁଛି।
ଚାରୁ, ଆଜି ଯଦି ତୁ ଚାଲିଯିବୁ ତାହେଲେ ବହୁତ କିଛି ମିସ୍ କରିଦେବୁ ଯେ।
ଡ୍ରାମା ଆହୁରି ବାକି ଅଛି ନା କ'ଣ? ବଡ଼ ମାଉସୀ ସମସ୍ତଙ୍କଠୁ ଲୁଚେଇକି ସଙ୍ଗୀତ ରାଗିଣୀକୁ କ'ଣ ପଚାରିଲେ, କ'ଣ କହିଲେ, ସେ କଥା କେହି ବି ଜାଣିପାରିଲେନି। ସେ ତିନି ଜଣ ଆଉ ଆମକୁ ଲୁଚେଇକି ଆମ ପଛରେ କିଛି ପ୍ଲାନ୍ କରୁନାହାନ୍ତି ତ?
ଆରେ ପ୍ଲାନ୍ ଯାହା ବି ଥାଉ, କିନ୍ତୁ ବୋଉଙ୍କ ମାଷ୍ଟର ପ୍ଲାନ୍ ଆଗରେ ତାଙ୍କର ସବୁ ପ୍ଲାନ୍ କେମିତି ଅକାମୀ ହବ ତୁ ଖାଲି ଦେଖିବୁ।
ମାନେ?
ମାନେ ସଙ୍ଗୀତ ଆଉ ରାଗିଣୀଙ୍କ ମଝିରେ ତୁ ଗୋଟେ ନରମ ଫୁଲ ପେଶି ହେଇଯାଉଥିଲୁ। ଏବେ ସଙ୍ଗୀତ ଆଉ ରାଗିଣୀକୁ ଅଲଗା କରିବା ପାଇଁ ବୋଉ ଗୋଟେ କଣ୍ଟାକୁ ନେଇକି ଆସିଛନ୍ତି। ତା ନାଁ କ'ଣ ଜାଣିଛୁ? ରାଜ। କାହିଁକି କେଜାଣି ମତେ ଲାଗୁଛି ଏ କଣ୍ଟାଟା ଆମର ବହୁତ କାମରେ ଆସିବ। ଆଉ ଶୁଣ, ତାକୁ ଆମେ ରାଗିଣୀ ଆଡ଼କୁ ଠେଲିବା।
ପଦ୍ମଜା, କାହିଁକି ସେ କଦର୍ଯ୍ୟ କଥା ଗୁଡ଼ାକ କହୁଛୁ କହିଲୁ? ଝିଆରିକି କ'ଣ ଏଇଆ ଶିଖଉଛୁ? ସେ ଆମ ପରିବାର ବିଷୟରେ କ'ଣ ଭାବିବ? ଆରେ ସେ ରାଜ ସନ୍ଧ୍ୟାର ଭାଇ ହେଲେ ରାଗିଣୀର ବି ଭାଇ। ତମେ କ'ଣ ବୋଲି ଭାବିଛ? ମୁଁ ଏତେ ଛୋଟ ଲୋକ ଯେ କାହାକୁ ଏଇଥିପାଇଁ ଚକ୍ରାନ୍ତ କରି ଘରକୁ ନେଇ ଆସିବି?
ହେଲେ ବୋଉ, ଏଥିରେ ଭୁଲ କ'ଣ ଅଛି?
ସିଏ କୋଉ ଆପଣଙ୍କର ନିଜ ଭାଇ ଯେ, କୋଉ ରକ୍ତର ଭାଇ ଆପଣଙ୍କର? ସିଏ ତ ଆପଣଙ୍କର ମାଉସୀ ପୁଅ ନା। ଘର ଅଲଗା, ଗୋତ୍ର ଅଲଗା, ପୁଣି ସେ ବହୁତ ଦୂର ସମ୍ପର୍କ। ବୋଉ, ରାଗିଣୀଙ୍କ ସାଙ୍ଗରେ ତାଙ୍କ ଯୋଡ଼ିଟା ବହୁତ ଭଲ ମାନିବ। ଦି ଜଣ ଯାକ ଏକା ଭଳିଆ ନୁହନ୍ତି କି? ଏମିତିରେ ରାଗିଣୀ ଏବେ ଭାଇଙ୍କ ଉପରେ ଅଧିକା ଗୋଟେ ବୋଝ ନୁହଁ କି? ତାଙ୍କ ପାଇଁ ବାହାରେ ଯଦି ଭାଇ କୋଉଠି ପ୍ରସ୍ତାବ ଖୋଜିବେ, କିନ୍ତୁ ଜାତି କୁଟୁମ୍ବରେ ଯଦି ମିଳିଯାଉଛନ୍ତି ଗୋଟେ ପୁଅ, ତାହେଲେ ଭାଇ ଟିକେ ଆମର ନିଶ୍ଚିନ୍ତରେ ରହିବେନି?
ହେ ପାର୍ଟନର, ଦୀପଟାକୁ ଟିକେ ସାଇଡକୁ ନିଅ, କାହିଁକିନା ଆଙ୍ଗଲଟା ଠିକ୍ ଆସୁନି। ପରଫେକ୍ଟ। ହେ ପାର୍ଟନର, ମିଠା ପ୍ଲେଟଟାକୁ ଟିକେ ସାଇଡକୁ ନିଅ, କାହିଁକିନା କ୍ୟାମେରାରେ ରେଜିଷ୍ଟର ହଉନି।
ବନି, ଏଠିକା ବାଇ ସାଙ୍ଗରେ ଚିହ୍ନା ହ।
ହାଏ ବନି।
ବାଏ।
ହେ ପାର୍ଟନର, ଏଠି ଟିକେ ଲାଇଟ୍ ବେଶୀ ଅଛି ନା, ଫଟୋ ବନ୍ଦ କରିଦେବ ମୋ। Come and check.
Listen mister, photography ଉପରେ ମୋର ବେଶୀ କିଛି ନଲେଜ ନାହିଁ, ତେଣୁ ଫଟୋ ଜଳିବ କି ଲିଭିବ ସେଇଟା ମୁଁ ଜାଣିନି। ଆଣ୍ଡ ଆଉ ଗୋଟେ କଥା, ମୋତେ ବାରମ୍ବାର ପାର୍ଟନର ଆଉ ଡାକିବନି, ନହେଲେ ମୁଁ ତମକୁ ଜାଳିଦେବି।
Hi, my name is Raj. Height 6 feet and hobby is horse riding.
Over friendly ହେବାର ମାନେ ହେଲା ଫ୍ଲର୍ଟିଂ।
ସେଇଟା ହେଉଛି ମୋ ସ୍ପେଶାଲ ଟ୍ୟାଲେଣ୍ଟ। ମୋ ରିଅଲ୍ ଏକ୍ସପର୍ଟାଇଜ୍ ହେଉଛି ଅଲଗା ଫିଲ୍ଡରେ।
ଭାଉଜ, ଟିକେ ଯାଇକି ଦେଖୁନ ଭାଇଙ୍କ କାମ ସରିଲାଣି କି ନାହିଁ।
ହଁ, ଦେଖୁଛି।
ପାର୍ଟନର।
ରାଗିଣୀ, ରାଗିଣୀ।
ଫାଇନାଲି ଫାଇନାଲି ତମେ ତମ ନାଁଟା କହିଲ। ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍।
ଆରେ, ଏ ରାଜ ତ ବହୁତ ସୁନ୍ଦର, ଧନୀ ଘରର ପିଲା ଭଳିଆ ବି ଲାଗୁଛନ୍ତି। ସଙ୍ଗୀତ ଖାଲି ମୋ ପାଇଁ ଗୋଟେ ଜିଦ୍ ହେଇଯାଇଛନ୍ତି, ନହେଲେ ତ ମୁଁ ଏଇ ରାଜକୁ ହିଁ ପଟେଇକି ବାହା ହେଇଯାଇଥାନ୍ତି। ଇଏ ଆଉ ଟିକେ ଆଗରୁ ଆସିନଥାନ୍ତେ।
ଅପା, ଇଏ ତ ପୁରା ଠିକ ଲାଇନରେ ଚାଲିଛି। ମତେ ଲାଗୁଛି ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି।
ଏକଦମ ଠିକ କଥା କହିଛ ପଦ୍ମଜା। ମତେ ଲାଗୁଛି ଏ ଘରେ ଏକାବେଳେ ତିନି ତିନିଟା ବାହାଘର ହବ, ସନ୍ଧ୍ୟା ପ୍ରଶାନ୍ତ, ସଙ୍ଗୀତ ଚାରୁ ଆଉ ରାଜ ରାଗିଣୀ।
ଆସିବେ, ଆସିବେନି, ଆସିବେ, ଆସିବେନି, ଆସିବେ, ଆସିବେନି, ଆସିବେ, ଆସିବେନି, ଆସିବେନି।
ସଙ୍ଗୀତ ଭାଇ, ଏମିତି ଗୋଇଠା ମାରିଲେ ରାଗରେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ତମକୁ କଥା ହେବା ପାଇଁ ପଡ଼ିବ। ହେଲେ ବର୍ତ୍ତମାନ ପାଇଁ ଆଗେ ତମେ ଶାନ୍ତ ହୁଅ। ତମେ କାହିଁକି ଅଯଥାରେ ଅନ୍ୟମାନଙ୍କ ଦୃଷ୍ଟି ନିଜ ଆଡ଼କୁ ଟାଣୁଛ କହିଲ?
ମୁଁ ତ ଶାନ୍ତିରେ କଥା ହେବାକୁ ଚାହୁଁଥିଲି, ହେଲେ ସେ ଇଂଲଣ୍ଡିଆ ଠିକ୍ ସେତିକି ବେଳକୁ ଷଣ୍ଢ ଭଳିଆ ମଝିରେ ପଶିଗଲା।
ସଙ୍ଗୀତ ଭାଇ, ତମେ ରାଜଙ୍କ ସହିତ ଏମିତି ବ୍ୟବହାର କାହିଁକି କଲ? ସିଏ ତମର କ'ଣ ଅସୁବିଧା କରିଥିଲେ କହିଲ?
କ'ଣ କଲା?
ରାକ୍ଷୀ ପୂର୍ଣ୍ଣିମାରେ ଆସିକି ମୋ ଭଉଣୀକୁ ମୋଠୁ ଛଡ଼େଇ ନେଲା, ଆଉ ଏବେ ମୋ ଭଉଣୀ ତା ପାଇଁ ଓକିଲାତି କରୁଛି। ବା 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 ବା। ଆଉ ସେପଟେ ରାଗିଣୀଙ୍କ ପାଇଁ ତାକୁ ସପୋର୍ଟ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା, କିନ୍ତୁ ଆମ ଭିତରେ ଯୋଉ ଭୁଲ ବୁଝାମଣାଟା ଅଛି ତାକୁ ଏଇଠି ଆସିକି ସଲ୍ଭ କରିବାଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲାନି। ବଢ଼ିଆ, ବହୁତ ବଢ଼ିଆ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ଶୁଣ ଶୁଣ ଶୁଣ। ଯେତେବେଳେ ରାଗିଣୀ ଏଠିକି ପ୍ରଥମ କରି ଆସିଥିଲେ ସେବେର କଥା ତମର ମନେ ଅଛି ନା? କେମିତି ସମସ୍ତେ ତାଙ୍କ ଉପରେ ଚିଡ଼ୁଥିଲେ, ତାଙ୍କର ପ୍ରତ୍ୟେକଟି କଥାରେ ଦୋଷ ବାହାର କରୁଥିଲେ, ମନେ ଅଛି? ସେଇ କଥା ତ ରାଗିଣୀ ସେଇ କଷ୍ଟକୁ ବୁଝିପାରିଛନ୍ତି, ସେଇଥିପାଇଁ ତ ସେ ରାଜକୁ ସାହାଯ୍ୟ କରୁଛନ୍ତି।
ତାହେଲେ ଏବେ ମୁଁ କ'ଣ କରିବି?
ମୁଁ ତ କହିବି ତାଙ୍କୁ ବହୁତ ଭଲ ଭାବରେ welcome କର। ଏମିତିରେ ବି ସମ୍ପର୍କରେ ସେ ତମର ବି ଭାଇ ନା।
ସେ ଭାଇ ନୁହେଁ, ସାବତ ଭାଇ। ତାଙ୍କୁ ଏ ଘରୁ ଜଲ୍ଦି ବାହାର କର, କାରଣ ମୋ ବୋଉ ତାଙ୍କୁ ନେଇ ଗୋଟେ ଖତରନାକ ପ୍ଲାନ୍ କରୁଛନ୍ତି।
ବନି, ଚୁପ୍ କର। ନିଜ ବୋଉ ବିଷୟରେ କି ଏମିତି ଓଲଟା ସିଧା କଥା କୁହେ? ଆଚ୍ଛା କହିଲୁ, ସିଏ ତୋତେ ଏମିତି କ'ଣ କରେ ଯୋଉଥିପାଇଁ କି ତୁ ଏମିତିଆ କଥା କହୁଛୁ? ଆରେ ସିଏ ମଜାରେ କହିଥିବେ, ସିଏ ତ ଏବେ ଆସିକି ପହଞ୍ଚିଲେ, ଏତେ ଶୀଘ୍ର କେମିତି ବାହାଘର ଆମେ କରେଇଦେବା?
ଅପା, ତାଙ୍କୁ ତୁ ଜମାରୁ ହାଲକାରେ ନେନା। ସଙ୍ଗୀତ ଭାଇ ବାହାଘର କାର୍ଡ ଏମିତି ହଠାତ୍ ଆସିକି ପହଞ୍ଚିବ ବୋଲି ତୁ କଣ ଭାବିଥିଲୁ କି? ବିଲାତି ଅପାଙ୍କର ବି ରାଗିଣୀ ୱେଡ୍ସ ରାଜ କାର୍ଡ ହଠାତ୍ ଏମିତି ବାହାରିଯିବ। ଏ ରାଜ ଜବ୍ କରୁଛି ମାନେ ବାହାଘର ପାଇଁ ପୁରା ପରଫେକ୍ଟ ଆଉ ଫିଟ୍।
ସଙ୍ଗୀତ ଭାଇ, ତମେ ଏକଦମ ଠିକ କୁହ। ଏ ବନି ଯେତେବେଳେ ବି ମୁହଁ ଖୋଲିବ ନା, ସେତେବେଳେ ଅମଙ୍ଗଳ କଥା, ଅଶୁଭ କଥା ତା ପାଟିରୁ ବାହାରିବ। ସଙ୍ଗୀତ ଭାଇ, ସେଇଆଟି। ବନି, ତୁ ଟିକେ ଚୁପ୍ ହେଇକି ରହିପାରୁନୁ?
ଆରେ ଅପା, ଏଇଟା ଚୁପ୍ ହେଇ ରହିବାର ସମୟ ନୁହେଁ, ଏଇଟା ହଉଛି ଆକ୍ସନ ଟାଇମ୍। ଆମେ ସିନା ସଙ୍ଗୀତ ଭାଇର ବାହାଘର ଅଟକେଇ ପାରିଲାନି, ହେଲେ ସେ କାନ୍ଦି କୁନ୍ଦିକିନା ତାଙ୍କୁ ହିଁ ଭାବେ। ହେଲେ ଏବେ ଆମକୁ ରାଗିଣୀ ଅପାକୁ ବଞ୍ଚାଇବାକୁ ପଡ଼ିବ।
ଆଚ୍ଛା, କେମିତି ବଞ୍ଚେଇବୁ?
ଆରେ ଗୋଟେ ପୁଅ ଯଦି ଗୋଟେ ଝିଅ ହାତରୁ ରାକ୍ଷୀ ପିନ୍ଧିବ, ସେ କ'ଣ ତାକୁ କେବେ ବାହା ହେବା ପାଇଁ ଚାହିଁବ? ନାଇଁ ନା, ନା ସେ ଘର ଲୋକ ତାଙ୍କୁ ବାହାଘର କରିବାକୁ ଦେବେ?
ବନି, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଏଇଟା ନାହିଁ।
ଭାଇ, ଏସବୁର କ'ଣ ଦରକାର ଥିଲା?
କ'ଣ କରିବି କହ, ଗୋଟେ ବୋଲି ଭଉଣୀ ତୁ ମୋର। ବହୁତ ଦିନ ହେଲା ଦେଖି ଆସୁଛି ତ ହାତ ଖାଲି ପଡ଼ିଛି, ସେଇଥିପାଇଁ ତୋ ପାଇଁ ନେଇକି ଆସିଲି।
ଚାରୁ ଏଠୁ କୁଆଡ଼େ ବି ଯିବ।
ଲୋକ ଯେତେବେଳେ ମତେ ପଚାରିବେ ଇଏ କୋଉ ଅଧିକାରରେ ଘରେ ରହୁଛି, ମୁଁ ତାଙ୍କୁ କ'ଣ କହିବି?
ସେ ଏଇ ଅଧିକାରରେ ରହିବ। ଭାଇ, ସେଇଟା ମୁଁ ମୋ ବୋହୂକୁ ଦେଇଛି।
ବହୁତ ବଢ଼ିଆ କରୁଛୁ, କିନ୍ତୁ ମୁଁ କ'ଣ କରିବି କହ? ମୋ ପାଇଁ ତ ମୋ ଭଉଣୀ ହାତ ଖାଲି ହେଇଗଲା ନା, ତ ସେଇଥିପାଇଁ ମୋ ଭଉଣୀ ପାଇଁ ମୁଁ ଏଇଟା ଆଣିଛି, ପିନ୍ଧ।
ନେ, ଏଥିରେ କିଛି ଟଙ୍କା ଅଛି। ତୋ ପୁଅ ବାହାଘରରେ ତୋର ଯାହା ଇଚ୍ଛା ହବ ନିଜ ପାଇଁ କିଣିବୁ, ଆଉ ନିଜ ପଇସା ଭାବିକି ଖର୍ଚ୍ଚ କରିବୁ।
ଏଇଟା ଖୁସିର ମୁମେଣ୍ଟ ନା, ତାହେଲେ ସିଏ କାନ୍ଦୁଛନ୍ତି କାହିଁକି?
Welcome to India and exclusively to Odisha. ଏଇଠି ସମସ୍ତେ ଇମୋସନ୍ସକୁ ଏକ୍ସପ୍ରେସ୍ କରନ୍ତି ଲୁହରେ।
ବିଲାତି ଅପାଙ୍କର ବି ରାଗିଣୀ ୱେଡ୍ ରାଜ କାର୍ଡ ହଠାତ୍ ଏମିତି ବାହାରିଯିବ। ଏ ରାଜ ଜବ୍ କରୁଛି ମାନେ ବାହାଘର ପାଇଁ ପୁରା ପରଫେକ୍ଟ ଆଉ ଫିଟ୍।
ସାଇ, ଏପଟ କାମ ତ ସଇଲା, ଏବେ ଚାଲ ସଙ୍ଗୀତର ବାହାଘର ପାଇଁ ସମସ୍ତଙ୍କୁ ବଇନା ଦେଇକି ଆସିବା, ନହେଲେ ନାଇଁ ବାହାଘର ସମୟରେ ବହୁତ ଅସୁବିଧା ହେବ।
ଆସନ୍ତୁ।
ବାହାଘର? କାହା ବାହାଘର କଥା ପଡ଼ିଛି?
ଆରେ ସଙ୍ଗୀତ ଆଉ ଚାରୁର।
ସଙ୍ଗୀତ କିଏ ଆଉ ଚାରୁ କିଏ? I don't think ମୋ ଲିଷ୍ଟ ଏମିତି ନା ଥିଲା।
ତମେ ତମ ପାର୍ଟନରକୁ ପଚାର, ସେ ତମ ଭାଷାରେ ତମକୁ ବୁଝେଇଦେବେ।
He Sangeet. Aunty, aunty son. She is Charu. ଖୁଡ଼ି, ଖୁଡ଼ିଙ୍କ sisters daughter.
Congratulations, you both make a great pair.